ପିଡିଏସ ଚାଉଳ ପାଇନଥିବା ଅଭିଯୋଗରେ ବ୍ଲକ ଘେରାଉ। 3ରୁ 4 ମାସ ହେଲା ଚାଉଳ ପାଇନଥିବାରୁ ଅଭିଯୋଗ କରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଡ଼ ଦୋହେଲା ଗ୍ରାମ ପଞ୍ଚାୟତର ପଖାନସର ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ଖଡ଼ିଆଳ ବ୍ଲକ ଘେରାଉ କରିବା ସହ ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି। ଲୋକଙ୍କ ଅଭିଯୋଗ ହେଲା, ଏହି ଗ୍ରାମର 100ରୁ ଉର୍ଦ୍ଧ୍ବ ପରିବାରକୁ ଗତ ଜୁଲାଇ ମାସରୁ ଚାଉଳ ମିଳିନାହିଁ। ଗ୍ରାମବାସୀ ପ୍ରତି ମାସରେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ନିରାଶରେ ଫେରି ଆସୁଛନ୍ତି। ରାସନ ବଣ୍ଟନରେ ଦାୟିତ୍ୱ ନେଇଥିବା ସେଲ୍ସମ୍ୟାନ୍ ହିତାଧିକାରୀଙ୍କ ଅଙ୍ଗୁଳି ଛାପ ନେଇ ଅନ୍ୟ ଦିନ ଚାଉଳ ଦିଆଯିବ କହୁଛନ୍ତି, କିନ୍ତୁ ଦେଉନାହାନ୍ତି ବୋଲି ଲୋକେ କହୁଛନ୍ତି। ଏନେଇ ଆଜି ଲୋକେ ବ୍ଲକକୁ ଆସି ଖଡ଼ିଆଳ ବିଡ଼ିଓ ବିରସେନ ବେହେରାଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ପାଇନଥିବାରୁ ସବୁ ମାସର ରାସନ ଦେବା ସହ ସେଲ୍ସମ୍ୟାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନହେଲେ ଆସନ୍ତାକାଲିଠାରୁ ବ୍ଲକ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଏନେଇ ଖଡ଼ିଆଳ ବିଡ଼ିଓଙ୍କୁ ପଚାରିବାରୁ ବଣ୍ଟନ ଅଧିକାରୀଙ୍କୁ ପଠାଇ ତଦନ୍ତ କରିବେ, କିଛିଦିନ ମଧ୍ୟରେ ଚାଉଳ ଯୋଗାଇଦେବ ବୋଲି କହିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।